ଓମ୍ ଶାନ୍ତି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମକୁମାର ସନ୍ତୋଷ ଭାଇ, ଯିଏକି ମଧୁବନରେ 9 ବର୍ଷ ହେଲା ସେବା କରିକିରି ଆସୁଛନ୍ତି। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସନ୍ତୋଷ ଭାଇଙ୍କୁ ସ୍ୱାଗତ ଜଣାଉଛି ଏବଂ ଓମ୍ ଶାନ୍ତି। ଭାଇ, ଏଇ ଚ୍ୟାନେଲ, ଏଇ ଭାଇ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ସିଏ ବହୁ ଜଣଙ୍କ ପାଇଁ ଆଜି ଗୋଟେ ଇନ୍ସପାଇରେସନ୍ ହେବାକୁ ଯାଉଛନ୍ତି ଆଉ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ସୃଷ୍ଟି କରିବେ। ତ ହେଲେ ଭାଇ, ଆପଣ କେତେ ବର୍ଷ ହେଲା ଜ୍ଞାନ ମାର୍ଗରେ ଚାଲୁଛନ୍ତି?
15-16 ବର୍ଷ ହେଲା।
ଆଜ୍ଞା, 15-16 ବର୍ଷ।
ଆଜ୍ଞା।
ତା ମତଲବ ଆପଣ 2016 ନୁହେଁ, ତା ପୂର୍ବରୁ ଆସୁଛନ୍ତି?
ହୁଁ, 13, 14, 12, 13।
ମଧୁବନରେ ରହିବାର 9 ବର୍ଷ ହେଲା।
ହୁଁ, ତା ପୂର୍ବରୁ 12, 13ରେ ଜ୍ଞାନ ମିଳିଲା। 5-7 ବର୍ଷ ଜ୍ଞାନରେ ରହିକିରି, ଗୁଜୁରାଟରେ ରହିକିରି।
ଆପଣ 5-6 ବର୍ଷ ଜ୍ଞାନ ମାର୍ଗରେ ଚାଲିଲେ, ତାପରେ ଆପଣ 9 ବର୍ଷ ହେଲା ବର୍ତ୍ତମାନ ମଧୁବନରେ ସେବା କରିକିରି ଆସୁଛନ୍ତି।
ଆସୁଛନ୍ତି।
ରୋଟି ଡିପାର୍ଟମେଣ୍ଟରେ ଭାଇ 9 ବର୍ଷ ହେଲା ସେବା କରିକିରି ଆସୁଛନ୍ତି। ବାବା ମିଳନ ପାଇଁ ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ଯାଆନ୍ତି, ବିକେ ନନ୍ ବିକେ ମଧ୍ୟ ଯାଆନ୍ତି। ହେଲେ ସେମାନଙ୍କ ପାଇଁ ଖାଇବା ପାଇଁ ବହୁତ ସେବାଧାରୀ ରହିଥାନ୍ତି। ତ ଆମ ଭାଇଙ୍କର ଦାୟିତ୍ୱ ରହୁଛି ରୋଟି ଡିପାର୍ଟମେଣ୍ଟ। ସେଠି ତ ବହୁତ ଜଣ ସେବାଧାରୀ ଅଛନ୍ତି, କିନ୍ତୁ ଭାଇ ଆମର ନିମିତ୍ତ ଅଛନ୍ତି ସେଠି।
ମ୍ୟାନେଜମେଣ୍ଟ।
ମ୍ୟାନେଜମେଣ୍ଟରେ ଅଛନ୍ତି। ଆଉ ଆମେ ଭାଇଙ୍କ ମୁଖରୁ ଶୁଣିବା ସେ କେମିତି କ'ଣ ଜ୍ଞାନ ମାର୍ଗକୁ ଆସିଲେ, ଜ୍ଞାନ ମାର୍ଗକୁ ଆସିବା ପୂର୍ବରୁ ସିଏ ଲୌକିକରେ ଥିଲେ, ହଠାତ୍ କେମିତି କ'ଣ ମାନେ ତାଙ୍କର ଦୁନିଆ ପ୍ରତି ବୈରାଗ୍ୟ ଆସିଲା ଯେ ମୋତେ ଗୋଟେ ବାବାଙ୍କର ଗୋଟେ ପକ୍କା ବଚ୍ଚା ହେବାର ଅଛି। ଭାଇ, ଓମ୍ ଶାନ୍ତି। କୁହନ୍ତୁ, କେମିତି କ'ଣ ମାନେ ଆପଣ ଜ୍ଞାନ ମାର୍ଗକୁ ଆସିଲେ?
ଆମେ ପିଲାବେଳେ ବହୁତ ଭକ୍ତି କରୁଥିଲୁ, ବୁଝିଲେ। ଭକ୍ତି କଲାବେଳେ ବାବା କହୁଛନ୍ତି, ଯିଏ ଯେତିକି ଭକ୍ତି କରିବ, ଅଧିକ ଭକ୍ତି କଲେ ହିଁ ଭଗବାନ ମିଳନ୍ତି। ଆମେ ଭକ୍ତି କରି କରିକିରି ବହୁତ ଓଷା ବ୍ରତ ବି କରିଥିଲୁ, କିନ୍ତୁ ଗୁଜୁରାତି ଗଲୁ ସେଠି ସେବା ବି କରୁଥିଲୁ, ଜବ୍ ବି କରୁଥିଲୁ। ଜବ୍ କଲାବେଳେ ସେଠୁ ଶିବରାତ୍ରିରେ ଭାଇ ଭଉଣୀମାନେ ଶାନ୍ତି ଯାତ୍ରା ବାହାର କରିଥିଲେ। ଆମେ ଯେଉଁଠି ରହୁଥିଲୁ ସେଠି ଗୋଟେ ଶିବ ମନ୍ଦିର ଥିଲା। ସେ ଶିବ ମନ୍ଦିର ପାଖକୁ ଆମେ, ଶିବରାତ୍ରି ଥିଲା ସେଦିନ।
ମୋବାଇଲ ଦେଖନ୍ତୁ।
ହଁ, ଶିବରାତ୍ରି ଥିଲା। ଶିବରାତ୍ରି ଦିନ ଆମେ ମନ୍ଦିରକୁ ଯାଇଥିଲୁ। ଗାଧୁପାଧ ହେଇକିରି ସ୍ୱଚ୍ଛତାରେ ମନ୍ଦିରକୁ ଯାଇଥିଲୁ। ସେଇଠି ଭାଇ ଭଉଣୀ।
ପରିବାର ସହିତ ଯାଇଥିଲେ ନା?
ନା, ଏକେଲା ଆମେ ପରିବାର।
ଏକଲା ଯାଇଥିଲେ।
ଆମେ
ଶିବରାତ୍ରି ଥିଲା ଏଇଟା କେବେ, ମାନେ 2010, 9?
ହଁ, 2011 କି 12ରେ।
2011-12 ମସିହାରେ ଆପଣ।
ସେଇଠି ସେ ଭଉଣୀମାନେ ଶାନ୍ତି ଯାତ୍ରା କରିଥିଲେ।
କୋଉଠି ଗୋଟେ ମନ୍ଦିର ଜାଗାକୁ ଯାଇଥିଲେ?
ଶିବ ମନ୍ଦିର ସେଠି ଥିଲା। ସେଠି ସବୁ ଶାନ୍ତି ଯାତ୍ରା କରିଥିଲେ, ଯେମିତି ଆମର ରାଲି ବାହାର କରିଛନ୍ତି ନା ଭାଇ ଭଉଣୀମାନେ।
ପୋଲସରା ଭଉଣୀ?
ନାଇଁ, ଗୁଜୁରାଟରେ।
ଗୁଜୁରାଟ, ଆପଣ ସୁରଟରୁ ଜ୍ଞାନ ପାଇଥିଲେ?
ହଁ।
ଆଜ୍ଞା।
ସେଇଠି ଶାନ୍ତି ଯାତ୍ରା କରିଥିଲେ। ଆମେ ଶିବ ମନ୍ଦିରକୁ ଯାଇଥିଲୁ, ଫୁଲ ବେଲପତ୍ର ସବୁ ନେଇକିରି, କ୍ଷୀର ଫିର ନେଇକିରି। ସେଇ ଭଉଣୀ କହିଲେ, ଭଗବାନଙ୍କୁ ପାଇବାକୁ ହେଲେ ବେଲପତ୍ର ଦରକାର ନାହିଁ, ନଡ଼ିଆ ଦରକାର ନାହିଁ, କିନ୍ତୁ କ୍ଷୀର ଦରକାର ନାହିଁ, ଫୁଲ ଫଳ କିଛି ଦରକାର ନାହିଁ। ଆତ୍ମିକ ସ୍ଥିତିରେ ରହିକିରି ଭଗବାନଙ୍କୁ ଧ୍ୟାନ କଲେ ଭଗବାନ ଆପଣମାନଙ୍କର ଦୁଃଖ ହରିକିରି ସୁଖ ଦେବେ। ସେଠୁ ମୁଁ କହିଲି, ନଡ଼ିଆ କଦଳୀ ଦରକାର ନାହିଁ, ହେଲେ ଏଇଟା କ'ଣ ସଂସ୍ଥା ଗୋଟେ ଦେଖିବା। ଏ ଭାଇ ଭଉଣୀମାନେ ଯେତେବେଳେ ସବୁ ସରିଲା, ମୁଁ ସେଠି 10 ମିନିଟ୍ ଠିଆ ହେଲି। ତାପରେ ସେମାନେ ସବୁ ଉପରକୁ ଗଲୁ। ମୁଁ ବି ଗୋଟେ ଭାଇକୁ ଓମ୍ ଶାନ୍ତି କଲି। ସେ କହିଲେ, ହଁ, ଓମ୍ ଶାନ୍ତି। ଆମର ଗୋଟେ ଓଡ଼ିଆ ଭାଇଟେ ଥିଲେ। ସେ କହିଲେ, ଆସନ୍ତୁ ଉପରକୁ, ବଡ଼ ଭଉଣୀ ସହିତ ମିଶେଇବା। ମୁଁ ଗଲି, ବଡ଼ ଭଉଣୀକୁ ଓମ୍ ଶାନ୍ତି କଲି। ବଡ଼ ଭଉଣୀ କହିଲେ, ହଁ ଭାଇ, ଓମ୍ ଶାନ୍ତି, ଓମ୍ ଶାନ୍ତି। ବାବାଙ୍କର ସବୁ ପରିଚୟ ଦେଲେ, ଭୋଗ ଦେଲେ ଖାଇବା ପାଇଁ। କିନ୍ତୁ ମୁଁ କହିଲି, ଭଉଣୀ, ଆଜି ଶିବରାତ୍ରି, ଆମେ ଭୋଗ ଖାଉନୁ, ଉପବାସ ଅଛି। ଭଉଣୀ କହିଲେ, ନାଇଁ, ଉପବାସ କାହାକୁ କୁହାଯାଏ ଭାଇ ଜାଣିଛନ୍ତି? ମୁଁ କହିଲି, ନା। କହିଲେ, ଯେଉଁ ମନ ବୁଦ୍ଧିରେ ଉପରେ ବାସ କରୁଛନ୍ତି ତାଙ୍କୁ ଉପବାସ କୁହାଯାଏ। କହିଲେ, ଆଚ୍ଛା, ପରମାତ୍ମାଙ୍କୁ ଯିଏ ଧ୍ୟାନ କରୁଛି ମନ ବୁଦ୍ଧିରେ।
ତାକୁ ହିଁ ଉପବାସ କୁହାଯାଏ। କହିଲେ ଆପଣ ଭୋଗ ଖାଆନ୍ତୁ, କିଛି ଅସୁବିଧା ନାହିଁ। ମୁଁ ନାହିଁ କଲି, ଫେର ବି କହିଲେ ନାହିଁ, ଖାଆନ୍ତୁ, କିଛି ଅସୁବିଧା ନାହିଁ, ଭଗବାନଙ୍କୁ ଜାଣିଗଲେଣି, ଆଉ କିଛି ଅସୁବିଧା ନାହିଁ, ଭୋଗ ଖାଆନ୍ତୁ। ସେଠୁ ଭୋଗ ଖାଇକି ଆଇଲି। ସେ ଦିନଠୁ ଓଷା ବ୍ରତ ଆଉ କିଛି କଲିନି, ସବୁ ଛାଡ଼ିଦେଲି। ସେଠୁ 7 ଦିନ କୋର୍ସ କରିବାକୁ ଭଉଣୀ କହିଲେ। କହିଲି ହଉ ଠିକ୍ ଅଛି। ଭାଇ, ଆମର ତ 12 ଘଣ୍ଟା ଜବ୍ ଥିଲା। ସକାଳ 7ଟାରେ ଗଲେ ସନ୍ଧ୍ୟା 7ଟାରେ ଆସିବେ।
ଆପଣ ସେ ଭଉଣୀଙ୍କ ଆଶ୍ରମକୁ ଯାଇକି ଶୁଣିଥିଲେ?
ହଁ।
ଯୋଉଦିନ ଗଲେ, ପ୍ରଥମ ଦିନ ଆଶ୍ରମର ମାହୋଲ କେମିତି ଥିଲା, ପରିବେଶ କେମିତି ଥିଲା?
ବହୁତ ଶାନ୍ତ ଥିଲେ ସବୁ, ସଫେଦ କପଡ଼ାରେ ଭାଇ ଭଉଣୀ ମାନେ ଥିଲେ, ରୋୟାଲ୍ଟିରେ ସବୁ ଚାଲିଥିଲେ, ଏମିତି ଭଲ ଲାଗିଲା।
ଆପଣଙ୍କ ପରିବେଶ ବହୁତ ମାନେ ଶାନ୍ତି ଲାଗିଲା।
ବହୁତ ଭଲ ହଁ। ଆମେ ତ ମନ ଭିତରେ ଶାନ୍ତି ଖୋଜୁଥିଲୁ।
କାହିଁକିନା ଆମେ ତା ପୂର୍ବରୁ ବହୁତ ଟେନସନରେ ଯାଇଥିବା, ଆମ ଲାଇଫ ବହୁତ ଅଶାନ୍ତ ଥିବ। ସେଠି ଗଲା ପରେ ମାନେ ଭଉଣୀମାନେ କଣ ନା ଆଶ୍ରମରେ ମେଡିଟେସନ କରନ୍ତି, ଯୋଗ କରନ୍ତି।
ଆଜ୍ଞା, ବହୁତ ପରିବେଶ ବହୁତ ଶାନ୍ତ ଥିଲା। ଭାଇ ଭଉଣୀମାନେ ବି ବହୁତ ଶାନ୍ତରେ ରୋୟାଲ୍ଟିରେ କଥାବାର୍ତ୍ତା ହେଉଥିଲେ। ଆମେ ବି ସେଠି ପରିବେଶ ଦେଖିକି ବହୁତ ଖୁସି ଆନନ୍ଦ ଲାଗିଲା। ସେଠୁ ଆମେ ବି ଭାବିଲୁ ଯେ ଆମେ ବି ବାବାଙ୍କର ଏଇ ଯେଉଁ ଚାଲିଚଳନ, ଭାଇ ଭଉଣୀମାନେ ଆମେ ବି ଏମିତି ବନିବାକୁ ଚାହୁଁଛୁ। ସେ ଯୋଗୁଁ ଭଉଣୀ କହିଲେ ଆପଣ 7 ଦିନ କୋର୍ସ କରନ୍ତୁ ଭାଇ, 7 ଦିନ କୋର୍ସ କଲେ ଆ ବିଷୟରେ ରହସ୍ୟଟା ଆପଣ ଜାଣିପାରିବେ। ସେଇଠୁ ଆମେ ସମୟ ବାହାର କରିକି ସକାଳୁ ସନ୍ଧ୍ୟାବେଳକୁ ଯେତେବେଳେ ଟାଇମ୍ ମିଳେ, ସେଇ ସମୟରେ ଆମେ ଯାଇକି 7 ଦିନ କୋର୍ସ କଲୁ। ଆତ୍ମିକ ପରମାତ୍ମାଙ୍କର ଜ୍ଞାନ, ଆତ୍ମା କ'ଣ, ପରମାତ୍ମା କ'ଣ, ସୃଷ୍ଟି ଚକ୍ର କ'ଣ, ସବୁ ଆ ବିଷୟରେ ଯେଉଁ 7 ଦିନ କୋର୍ସଟା ଅଛି ପୁରା କଲୁ।
ସେ ଭଉଣୀଙ୍କ ନାମ ମନେ ଅଛି?
ହଁ।
ଗୁଜୁରାଟର ଯୋଉ ଭଉଣୀ ରହୁଥିଲେ?
ରେଖା ଦିଦି।
ରେଖା ଦିଦି।
କିରଣ ଦିଦି।
ଏବେ ବି କଣ୍ଟାକ୍ଟରେ ରହୁଛନ୍ତି ଆପଣ?
ଆଜ୍ଞା।
କଥା ହୁଅନ୍ତି?
କଣ୍ଟ୍ରାକ୍ଟ ରହୁଛି ସେମାନଙ୍କ ସହିତ। ଯେବେ ମଧୁବନ ଆସିବେ ମିଶୁଛନ୍ତି। ସେମାନେ କ'ଣ ବାବାଙ୍କ ଘରୁ ଭୋଗ ନେଇକିରି ଆସିଥିଲେ, ଆମକୁ ଦେଉଛନ୍ତି। ଆମେ ମଧୁବନର କ'ଣ ଭୋଗ ଥିଲେ ବା ସେମାନେ ଦିଆ ନିଆ କରୁଛୁ। ବାବାଙ୍କର ଘରେ ସବୁ ସୁଖ ଶାନ୍ତିରେ ବାବାଙ୍କର ଇଏ ଚାଲିଛି।
ହେଲେ ଭାଇ, ଆପଣ 7 ଡେଜ୍ କୋର୍ସ କରିବା ପୂର୍ବରୁ ଆପଣ ସୁରଟରେ ରହୁଥିଲେ?
ହଁ, ସୁରଟରେ।
ମାନେ କଣ ଯୋଉ କଣ ସେଇଟା କହୁଛନ୍ତି?
ମେସିନ୍।
ଛଞ୍ଚା ମସିନ୍ ଚଲାଉଥିଲେ?
12 ଘଣ୍ଟା କାମ ହଁ, ନିଜେ ରୋଷେଇ କରିକି ଖାଇବାର, କପଡ଼ା ପତ୍ର ନିଜେ ଧୋଇବାର, କୋଉ ହୋଟେଲ ବଜାର
12 ଘଣ୍ଟା କାମ କରୁଥିଲେ? ମାନେ ଜ୍ଞାନ ମାର୍ଗକୁ ନ ଆସିବା ପୂର୍ବରୁ ଆପଣ ସବୁ ଏମିତି ମାନେ ତା ପୂର୍ବରୁ ଏକା ରସୁଣ ପିଆଜ ଖାଉନଥିଲେ?
ବି ନିଜେ ରୋଷେଇ ରସୁଣ ପିଆଜ ଖାଇବା ନାହିଁ, ଭକ୍ତି କରୁଥିଲୁ। ଛାଡ଼ି ଦେଇଥିଲୁ ବର୍ଷେ 2 ବର୍ଷ ଆଗରୁ।
ହୁଁ ହୁଁ
ତାପରେ ବାବାଙ୍କୁ ପାଇଲୁ। ମାଛ ଆମିଷ କିଛି ଖାଇବାର ନାହିଁ। ଆମେ ସବୁ ତିନି ଭାଇ ରହୁଥିଲୁ, ନିଜେ ରୁମ୍ ଆଣିକି ରହୁଥିଲୁ। ରାଇସିନ୍ ଘରୁ ସବଜି ଭାଜି ଫାଜି ଆଣୁ, ନିଜେ କପଡ଼ା ପତ୍ର ଧୋଉ। କୁମାର ଲାଇଫ୍ ତ ବହୁତ ମେହନତ କରିବାକୁ ପଡ଼ୁଛି। ଆଉ ତାପରେ 7 ଦିନ କୋର୍ସ ହେଲା ପରେ ଭଉଣୀ କହିଲେ ମୁରଲି। ମୁଁ କହିଲି ମୁରଲି କ'ଣ ଭଉଣୀ? କହିଲେ ଏ ପେପରଟା ଆସୁଛି, ଏ
ଆପଣ ଯୋଉ ସାପ୍ତାହିକ କୋର୍ସ କଲେ, ଆପଣଙ୍କୁ ମଜା ଲାଗିଲା? ମାନେ ଭଉଣୀ ଯୋଉ ଯାହା ବି ପଢଉଥିଲେ?
ହଁ, ନିଶ୍ଚୟ ବସିଲା, ନିଶ୍ଚୟ ବସିଲା ଠିକ। ଆତ୍ମା କ'ଣ, ପରମାତ୍ମା କ'ଣ, ବାବା କହିଲେ ନା ଭଉଣୀ, ଆତ୍ମା ଗୋଟେ ଜ୍ୟୋତିବିନ୍ଦୁ, ପରମାତ୍ମା ଜ୍ୟୋତିବିନ୍ଦୁ। ଆତ୍ମାଙ୍କର ବାପା ହେଉଛନ୍ତି ପରମପିତା ପରମା। ଯେମିତି ଶରୀରର ବାପା ଅଲଗା ରହୁଛନ୍ତି, ସେମିତି ଆତ୍ମାଙ୍କର ବାପା ବି ଅଲଗା ଅଛି। ତା ବିଷୟରେ ରହସ୍ୟଟା ବୁଝେଇଲେ, ଜାଣିଲୁ ଗୁରୁ, ନିଶ୍ଚୟ ବସିଲା। ଶ୍ଲୋକରେ ଆମେ କହିଲେ ହଁ, ଏ ଠିକ୍ ଅଛି। ଆତ୍ମାଙ୍କର କୋର୍ସ ପୁରା ହେଲା, ସେଇଠୁ ପରମାତ୍ମାର କୋର୍ସ ଚାଲିଲା। ସେଇଠୁ ତ୍ରିମୂର୍ତ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର ଏମାନେ କ'ଣ, ତାଙ୍କର ରହସ୍ୟଟା ବି ବତେଇଲେ। କହିଲେ ଶିବ ଅଲଗା, ଶଙ୍କର ଅଲଗା। ତା ବିଷୟରେ ଆମେ କହିଲୁ ଭଗବାନ ତ ଗୋଟେ କହୁଛନ୍ତି, ଆଙ୍କେ ଶଙ୍କର ଶିବ କ'ଣ ଅଲଗା କହୁଛନ୍ତି? ତାପରେ ଯେତେବେଳେ ଜାଣିଲୁ ରହସ୍ୟଟା, ନିଶ୍ଚୟ ବସିଲା। ହଁ, ଏଇଟା ଠିକ୍, ଭଉଣୀମାନେ ବୁଝାଉଛନ୍ତି, ବାବାଙ୍କର ଜ୍ଞାନ ସତ୍ୟ ଜ୍ଞାନ ନିଶ୍ଚୟ ହେଲା। ସେଠୁ ଧୀରେ ଧୀରେ ନିଶ୍ଚୟ।
ଗୁଜୁରାଟରେ ଆପଣ କେତେ ଦିନ ପ୍ରାୟ କ୍ଲାସ କରୁଥିଲେ?
ସେଠି 5-6 ବର୍ଷ କ୍ଲାସ୍ କଲି।
5-6 ବର୍ଷ ସେଠି କ୍ଲାସ କଲେ।
ତାପରେ ଭଉଣୀ କହିଲୁ, ଭଉଣୀ ଆମେ ମଧୁବନ ଯିବୁ ସେବାକୁ, ସେବାକୁ ଯିବାର ବର୍ଷକୁ ଥରେ 2 ଥର ଯାଇକି ମାସେ 15 ଦିନ ବାବା ଘରେ ସେବା କରିକିରି ଆସିବାର। ଘରେ ଟିକେ ପରିସ୍ଥିତି ଆର୍ଥିକ ଅସୁବିଧା ଥିଲା ତ ସେବା କରିକିରି ଆସିବାର। ସେଠୁ ଘରର ଯେତେବେଳେ ପରିସ୍ଥିତି ସବୁ ସୁବିଧା ହେଇଗଲା, ସେଠୁ ମୁଁ ଦିଦି କହିଲି, ଦିଦି ଏବେ ମଧୁବନ ଯିବି ସେବା କରିବାକୁ। ଦିଦି।
ଆପଣଙ୍କ ଘରେ ଆପଣଙ୍କ ବାପା ମା ଆଉ ଦି ଭାଇ ରୁହନ୍ତି, ଆଉ ଆପଣ?
ବାପା ମା ଖୁଡ଼ି ଦାଦାଙ୍କର ଆମେ ପୁଅ ହେଇକିରି ଯାଇଛୁ। ଏଠି ଖୁଡ଼ି ଏକେଲା ଘରେ ଅଛନ୍ତି।
ଆପଣ ନିଜର ତିନି ଭାଇ, ଆପଣଙ୍କୁ ମିଶେଇ?
ତିନି ଭାଇ ଦୁଇ ଭଉଣୀ।
ଦି ଭଉଣୀ, ସମସ୍ତେ ବିବାହିତ?
ହଁ, ଭାଇମାନେ ବାହାହିତ, ଦି ଝିଅ ଯାହା ଭଉଣୀ ବି ବଡ଼ ଭଉଣୀ ବି ବାହାହିତ ସବୁ।
ଦୁଇ ଭାଇଙ୍କର ଗୋଟେ, ବଡ଼ ଭାଇଙ୍କର ଗୋଟେ ଝିଅ, ସାନ ଭାଇଙ୍କର ଦୁଇଟା ଝିଅ। ତାଙ୍କେ ବାହା ହେଇକିରି ତାଙ୍କ ଅଲଗା ଜାଣିଲାନି, ତାଙ୍କର କରିକିରି ଅଛନ୍ତି ଆଉ।
ଆପଣଙ୍କ ଲୌକିକ ବାପା ମା ଏବେ ବି ଅଛନ୍ତି?
ଅଛନ୍ତି, ଗାଁରେ ଘରେ ଅଛନ୍ତି ଏବେ ବି।
ସେମାନେ ବି ମଧୁବନ କେବେ ଯାଇଛନ୍ତି?
ଯାଇନାହାନ୍ତି। ସେମାନେ ଆମକୁ ବିରୋଧୀ କରିଥିଲେ ବାବାଙ୍କ ବିଷୟରେ, କାହିଁକି ନା ସମସ୍ତେ ବାହାରିଲେ, ତୁ କାହିଁକି ବାହାରୁନଲି।
ଏଇଟା ସମସ୍ତ ବାପା ମାର ଗୋଟେ ଡ୍ରିମ୍, ମୋର ବି ମଧ୍ୟ ସେମିତି।
ବିରୋଧୀ କଲେ। ସେଇଠୁ ମୁଁ ବାବା କହୁଛି ନା, ଛାଡ଼ିଲେ ଛୁଟିବ। ମୁଁ ପୁରା ଛାଡ଼ିଦେଲି ପରିବାରକୁ। ନଷ୍ଟ ମୁହାଁ ବାବା କହୁଛି, ନଷ୍ଟ ମୁହାଁ ହେବନି। 5 ବର୍ଷ 7 ବର୍ଷ ବୋଧେ ପରିବାର ଥିଲେ କାହା ଥିଲେ ବି କଥା ହେଲିନି, ଫୋନ୍ ନାହିଁ, କିଛି ନାହିଁ। ମାମା ବାପା ମା ଥିଲେ ନାହିଁ କି କୋଉ ଭଉଣୀମାନଙ୍କ ଥିଲେ ନାହିଁ, ଖାଲି ସେ ବଡ଼ ଭାଇ ଥିଲେ କଣ୍ଟ୍ରୋଲ ରଖୁଥିଲେ, କି ସାନ ଭାଇ ଥିଲେ ବି ନାହିଁ। ସାନ ଭାଇ ତ ଏବେ ଆସିଲେ ବେଳକୁ ଟିକେ ମିଳାମିଶା ହେଇକି କଥାବାର୍ତ୍ତା ହେଉଛି। କାହିଁକିନା ସେ ବି କହିଲା ଯେ ଓମ୍ ଶାନ୍ତି ଯାଉଛି, ବାହା ହଉନି, ବଡ଼ ଭାଇ ହେଇକିରି ଆମେ ସାନ ଯାକୁ ହଇରାଣ କରୁଛନ୍ତି, ଏମିତି ସେମିତି। ତାଙ୍କ ମନ ଇଚ୍ଛା ହବ ବାହାଚୁଡ଼ା ହେଲେ ସବୁ ଇଏ କଲେ। ଆମେ ବାବାଙ୍କୁ ପାଇଲାଠୁ ଆମେ ଆଉ କାହା ପ୍ରତି ମାନେ ଇଏ ଭାବନା ନାହିଁ କି ଯିଏ ଯାହା କରୁଛନ୍ତି। ବାବା କହୁଛନ୍ତି ନା, ସାକ୍ଷୀ ଦୃଷ୍ଟ ଆଗେ ଦେଖନ୍ତୁ। ସେ ଯୋଗୁଁ ଯିଏ ଯାହା କରଇ ସେ ତା ଭୁଞ୍ଜେଇ ବାବା କହୁଛନ୍ତି, ମିଛ ମିଛ ମାୟାରେ କର୍ମକୁ ନିନ୍ଦନ୍ତି। ଏବେ ବର୍ତ୍ତମାନ ତାଙ୍କେ ସେ ତାଙ୍କ ହିସାବରେ ଚାଲୁଛନ୍ତି। ଆମେ ଆସିଲେ ଓମ୍ ଶାନ୍ତି କରିଦେଉଛୁ, ବାସ୍। ଏଥର ସମସ୍ତେ ମିଶିକିରି ବସିଲୁ, କଥାବାର୍ତ୍ତା ସବୁ ହେଲେ। ନହେଲେ ତ ଆରଥର ଆସିଥିଲେ, 7 ବର୍ଷରେ ଆସିଲୁ, ସେମାନଙ୍କର ସେତେ ସେ ମମତା ନଥିଲା ଆମ ପ୍ରତି।
କାହିଁକିନା ଆପଣଙ୍କ ବାପା ମା ଚାହୁଁଥିଲେ ଯେ ଆପଣ ବିବାହିତ କରନ୍ତୁ।
କାହିଁକି ନା ଆମେ ଦାଦାଙ୍କର ପୁଅ ହେଇକିରି ଦତ୍ତପୁତ୍ର କରୁଛନ୍ତି ନା ଆମ ଓଡ଼ିଶାରେ, ଆମେ ଦାଦାଙ୍କର ପୁଅ ହେଇକିରି ଯାଇଛୁ। ସେଠି ଦାଦାଙ୍କର ଘରେ କିଏ ନାହାନ୍ତି। ଦାଦା ମ୍ୟାରେଜ କରିବା ବର୍ଷେ ପରେ ଦାଦା ଶରୀର ଛାଡ଼ିଦେଲେ। ଖୁଡ଼ି ଅଛନ୍ତି ଘରେ, ଖୁଡ଼ି ବି ଗରିବ ଘରର ଝିଅ ତ, ସେ ଯୋଗୁଁ ତାଙ୍କ ଆଉ ରିଟର୍ଣ୍ଣ ଗଲେନି। ଆମ ଦିକି ଦେଖିକିରି ଦାଦା ମରିବା ପୂର୍ବରୁ କହିକି ଯାଇକି ସନ୍ତୋଷକୁ ଦେବ ବୋଲିକିରି ଦତ୍ତପୁତ୍ର କରିବେ ଆମ ବାପାକୁ। ବାପା ହଁ କରିଥିଲେ। ସେଇଠୁ ମୁଁ ରହିଲି କିଛି ଦିନ। ତାପରେ ମୋତେ ଭଲ ଲାଗିଲା। ମୁଁ ବାବା ଭକ୍ତି ତ କରିଥିଲି, ଭଗବାନ କ'ଣ ବୋଲି ବୁଝିବା ପାଇଁ ଜାଣିବା ପାଇଁ ଚାହୁଁଥିଲି। ଆମେ ଭାବୁଥିଲୁ ହନୁମାନ ଭଗବାନ ହେଇଥିବେ, ଗଣେଶ ଭଗବାନ ହେଇଥିବେ, କିନ୍ତୁ ତାଙ୍କେ ସବୁ ଦେବତା। ବାବାଙ୍କର ଯେତେବେଳେ ଜ୍ଞାନ ପାଇଗଲୁ, ସବୁ ଭାବି ଜାଣିଦେଲୁ ଯେ ସେମାନେ ସବୁ ଦେବତା, ପ୍ରକୃତରେ ଭଗବାନ ହେଲେ ଜଣେ। ଯେଉଁ ଜଣେ ସେ କିଏ ନା ନିରାକାର ପରମାତ୍ମା ପରମପିତା ଶିବ ତାଙ୍କ ନାଁ। ଯେତେବେଳେ ଜାଣିଲୁ ଏସବୁ ଭକ୍ତି, ବାବା କହୁଛି ନା, ଯେତେବେଳେ ଜ୍ଞାନ ଧାରଣ ହେଇଯିବ, ଭକ୍ତି ଧୀରେ ଧୀରେ ତା ସେ ଛାଡ଼ିଯିବ, ଧୀରେ ଧୀରେ ଛାଡ଼ିଗଲା।
ମଧୁବନରେ ଆପଣ ତ କହିଲେ 9 ବର୍ଷ, 9 ବର୍ଷ ପ୍ଲସ୍ ହେଲା ମଧୁବନରେ ଆପଣ ଅଛନ୍ତି।
ଆଜ୍ଞା।
କେବେ ଆସିଲେ ଯେ ନାଇଁ, ମତେ ଗୁଜୁରାଟ ବି ଛାଡ଼ିବାର ଅଛି, ଆଉ ସେ କାମ କଲେ ଆଉ ହବନି ଆଉ,
2016।
ଯେ ମୁଁ ସବୁଦିନ ପାଇଁ ମଧୁବନରେ ରହି ବାବାଙ୍କର ଗୋଟେ ପକ୍କା ପିଲା ହେଇକି ସମସ୍ତଙ୍କର କଲ୍ୟାଣ କରିବାର ହବ?
ଏ ତ ପିଲାଦିନରୁ ସମସ୍ତ ପ୍ରତି ଦୟା ଭାବ, ଦାନ ଧର୍ମ କରିବା, ଏସବୁ ଆମ ମନ ବୁଦ୍ଧିରେ ଥିଲା। ସାଂସାରିକ ପଥରେ ବୈରାଗ୍ୟପଣ ଥିଲା, କାହିଁକି ନା ଦୁନିଆ ବାଲେ ସବୁ ସେଇ କାମ କରିକିରି ସଂସାର କରିକିରି ଦୁଃଖୀ ଅଶାନ୍ତି ହେଉଛନ୍ତି, ଘରେ ଘରେ କଳହ ଅଶାନ୍ତି ଟେନସନ୍ ସବୁ ହେଉଛନ୍ତି। ଆମେ ବି ତାହିଁରେ ପଶିଲେ କ'ଣ ଫାଇଦା? କିଛି ନାହିଁ। ସେ ଯେଉଁ ଆମ ମନରେ ବୈରାଗ୍ୟପଣ ଥିଲା ଯେ ଦୁନିଆ ବାଲେ ଯାହା କରୁଛନ୍ତି ତାହାଠୁ ବେଶୀ ପରିବର୍ତ୍ତନ କରିବା ଆମେ। ଆମ ମନ ବୁଦ୍ଧିରେ ଏଇଆ ସଂସ୍କାର, ଏଇ ବିଚାରଧାରା ଚାଲୁଥିଲା ବାବାକୁ ନ ପାଇବା ପୂର୍ବରୁ। ଯେବେଠୁ ବାବାଙ୍କୁ ପାଇଗଲୁ, ସେଇଠୁ ନିଶ୍ଚୟ ବସିଲା। 2016-17ରୁ ମନ ବୁଦ୍ଧିରେ ସଂକଳ୍ପ ଚାଲିଲା ଯେ ଆଉ ବାବା କହୁଛନ୍ତି ନା, ଅନ୍ତିମ ସମୟ, ହର ଘଡ଼ି ଅନ୍ତିମ ଘଡ଼ି। ସେ ଯୋଗୁଁ ଆମେ ଭାବିଲୁ ଯେ ଆଉ ଏ ସଂସାର ରହିଲା ହେବନି, ବାବା ହର ମଧୁବନ ଯାଇକିରି ଦେହ ସେବା କରିକିରି ହର ଆତ୍ମା ମାନେ ଲକ୍ଷ ଲକ୍ଷ ଆତ୍ମା ଯେଉଁ ଆସୁଛନ୍ତି ବାବା ମିଳନକୁ ବା ଶିବିରରେ ନୟା ଲୋକ ଆସୁଛନ୍ତି, ସେମାନଙ୍କ ପ୍ରତି ବାବା କହୁଛନ୍ତି ନା, ନର ସେବା ହିଁ ନାରାୟଣ ସେବା। ନର ସେବା କରିବା, ସମସ୍ତଙ୍କର କଲ୍ୟାଣ କରିବା, ସମସ୍ତଙ୍କ ପାଇଁ ମଙ୍ଗଳଦାୟୀ ଭାବିବା, ଏ ଆମ ମନ ବୁଦ୍ଧିରେ ସଂକଳ୍ପ ଥିଲା। ସେଠୁ 2018ରୁ ବାବାଙ୍କର ଘରକୁ ଗଲୁ। ସେଠୁ ସେବାଧାରୀ ରୂପରେ 3 ବର୍ଷ ରହିଲୁ। ଏବେ ବର୍ତ୍ତମାନ ଟ୍ରାଏଲ୍ ରୂପରେ 5 ବର୍ଷ ଚାଲିଛି। ସମର୍ପିତ ରୂପରେ ଆଉ ବର୍ଷେ 2 ବର୍ଷ ପରେ ଲିଷ୍ଟରେ ଆସିବ।
ସମର୍ପିତ ସେଠି ଯୋଉ ରୋଟି ଡିପାର୍ଟମେଣ୍ଟରେ ଅଛି କହୁଛନ୍ତି, ଆପଣ ମାନେ ବହୁତ ଭାଇମାନଙ୍କୁ ଧରି ମ୍ୟାନେଜମେଣ୍ଟରେ ଅଛନ୍ତି। ମାନେ କୋଉଠି କୋଉ ରୁମରେ କେତିକି ଯୋଉ ଭାଇ ଭଉଣୀ ମାନେ ଯୋଉ ଖାଇବା ପିଇବା କରନ୍ତି, କେତିକି ରୋଟି ଯିବ?
କିଏ ନଥିଲେ ସେଇଟା ପାର୍ଟି ହିସାବରେ ଆଜି 10,000 ଅଛି ମାନେ ସକାଳେ ନାସ୍ତାରେ 20,000 ରୁଟି ବନିବ। ଜଣ ପିଛା ଦୁଇ ଦୁଇଟା ରୁଟି ଖାଇବା, ରୁଟି ହଉ ପରଟା ହଉ, ଜଣ ପିଛା ଦୁଇ ଦୁଇଟା ବନା ହବ।
ସକାଳେ ନାସ୍ତାରେ 10,000 ଭାଇ ଭଉଣୀ ଅଛନ୍ତି ମାନେ 20,000 ରୁଟି, 5-7 ହଜାର, 8,000 ରୁଟି ବନିବ, 10-12 ହଜାର ପରଟା ବନିବ। ତାହିଁରେ ସବୁ ମିକ୍ସ ହେଉଛି, ଲୌକି, ପାଳଙ୍ଗ, ମସଲା ସବୁ ଢାଳିକିରି ସେଟା ଭଲରେ ବନା।
ଇଏ ଗୋଟେ ଭେରାଇଟି ପ୍ରକାର।
ଭେରାଇଟି ପ୍ରକାର। ସେଇଟା ସବୁ ମାତା ଭାଇମାନେ ସେଇଟା ପସନ୍ଦ ଲାଗୁଛି, କାହିଁକିନା ଟ୍ରେନରେ ବି ଆସିଲେ ଖାଇବା ପାଇଁ ଆଚାର ଦ୍ୱାରା ସେଇଟା ଭଲ ଟେଷ୍ଟ ଲାଗୁଛି। 4-5 ଦିନ ପାଇଁ ସେଇଟା ଖରାପ ହେଉନି। ସେଇଟାକୁ ଠେପଲା କୁହାହେଉଛି, ମା ମାନେ ପରଟା ବି କହୁଛନ୍ତି। ସବୁ ଭେଜିଟେବୁଲ୍ ଡାଳିକିରି ସେଇଟା ମିକ୍ସ ହେଉଛି। ମିକ୍ସ ହେଇକିରି ତାପରେ ଅଟା ଡାଳିକି ତାପରେ ଲୁଣ, ମରିଚ ଗୁଣ୍ଡ, ଅଜୁଆଣି, କଳା ଲୁଣ, କଳା ମରିଚ ସବୁ ମିଶେଇକିରି ପକା ହେଉଛି ଟେଷ୍ଟ ଅନୁସାରେ। ସେଇଟା ଖାଇଲେ ମଜା ଆସୁଛି ମା ମାନନ୍ତି, ଭାଇ ମାନନ୍ତି। କିଏ ଯାତ୍ରା ଭୋଜନ ଗଲାବେଳେ ବି କହୁଛନ୍ତି, ଭାଇ ପରଟା ବନେଇଛନ୍ତି ଦିଅନ୍ତୁ, ଯଦି ଆମେ ନେଇକିରି ଯିବୁ। ଆମ ପାଖରେ ନଥିଲେ ଆମେ ଯାତ୍ରା ଭୋଜନକୁ ପଠାଇ ଦେଇଥିଲୁ। ସେଇଠି କହୁଛୁ ଯାଆନ୍ତୁ ଆପଣ ଯାତ୍ରା ଭୋଜନ ଯାଇକିରି ନେଇକିରି ଯାଆନ୍ତୁ। ଯେତେବେଳେ ବାବା ମିଳନ ହେଉଛି ସେଇ ଟାଇମ୍ରେ ତ ଲାଖ ଲାଖ ରୁଟି ପରଟା ପ୍ଲସ୍ ଖାଇବେ, 3 ଟାଇମ୍ ନାସ୍ତା, ଦୁପହର ଭୋଜନ, ଫେର ରାତ୍ରି ଭୋଜନ ଖାଇଲା ପରେ ବି ଫେର ସେମାନେ ଯାତ୍ରା ଭୋଜନ ନେଇକିରି ଯିବେ ନା, ସେ ଟାଇମ୍ରେ ହିସାବ ରହୁନି। ଲାଖ ଲାଖ ପରଟା, ରୁଟି, ପୁରୀ ସବୁ ବନେଇକିରି ଦିଆହେଉଛି। ପୁରୀ ବି ବନଉଛନ୍ତି ଆମର ଡିପାର୍ଟମେଣ୍ଟ ଭାଇ, ପୁରୀ ବି ବନଉଛି, ଠେକୁଲା ବି ବନଉଛି, ରୁଟି ବି ବନଉଛି। ଆଉ VIP programme ହେଲେ ପାଉ ଭାଜି, ଦୋସା, ଆଳୁ ପରଟା ଏସବୁ ବନିଥାଉଛି।
ଆପଣ ଗୋଟେ କାହାବତ ଶୁଣିଥିବେ ଯେ କୋରଡ଼ରୁ ଜଣେ ଜଣକୁ ଭଗବାନ ସିଲେକ୍ଟ କରନ୍ତି, ଆଉ ତାର ଲାଇଫ ଏକ୍ଜାମ୍ପଲ ହେଉଛନ୍ତି ସନ୍ତୋଷ ଭାଇ। ଲକ୍ଷ ଲକ୍ଷ ଭାଇ ଭଉଣୀମାନଙ୍କୁ ସେ ମଧୁବନରେ ଖାଇବା ଦାୟିତ୍ୱରେ ରହି ସେ ଦାୟିତ୍ୱ ସେ ନିଭାଇଥାନ୍ତି। ଏହା କୌଣସି ମାନେ ଛୋଟ ମୋଟ କାମ ନୁହେଁ। ବହୁତ କମ୍ ଲୋକଙ୍କର ଭାଗ୍ୟରେ ଜୁଟେ ଏ ସେବା କରିବା ପାଇଁ। ବହୁତ କମ୍ ଆତ୍ମା ମାନଙ୍କୁ ଏଇ ସୁଯୋଗ ମିଳିଥାଏ। ଆଉ ବହୁତ ଲୋକମାନଙ୍କ ପାଇଁ ସେ, ମୁଁ ଆଗରୁ ଯେମିତି କହିଥିଲି, ପ୍ରେରଣା। ସାୟଦ ଏ ଭିଡ଼ିଓ ଦେଖିଲା ପରେ ବହୁତ ଲୋକଙ୍କର ମାଇଣ୍ଡରେ ଯେଉଁ ଅଛି ସେଇଟା ଖୋଲିଯିବ। ହେଲେ ଭାଇ, ଆପଣ ଯେଉଁ ରହୁଛନ୍ତି, ଆପଣ ବର୍ଷ ସାରା ସେବା କରନ୍ତି ମଧୁବନରେ? ମାନେ ଆତ୍ମା ମାନେ ରୋଜ ଆସନ୍ତି ସେଠି, ବାବା ମିଳନ ସମୟରେ ତ ଆସନ୍ତି।
ଏବେ ବି ଶିବିର ନୟା ଆତ୍ମା ମାନେ ଆସୁଛନ୍ତି ଗ୍ରୁପ ବାଇ ଗ୍ରୁପ। 8 ଦିନ ପରେ 8 ଚେଞ୍ଜ ହେଉଛନ୍ତି। 9,000, 10,000 ତ ମ୍ୟାକ୍ସିମମ୍ ରୋଜ ରହୁଛନ୍ତି ନୟା ଆତ୍ମା ମାନେ। ଏବେ ତା ପରେ ଅକ୍ଟୋବର ବାବା ମିଳନ ଚାଲୁ ହେଇଯିବ। ସେଇଠୁ 20,000, 30,000, 25,000 ଭାଇ ଭଉଣୀମାନେ ଆସିବେ, ଯିବେ। ସେମାନଙ୍କ ଯାତ୍ରା ଭୋଜନ, ଖାଇବା ପିଇବା, ରହିବା ସବୁ। ଆମେ 10 ଜଣ ଭାଇ ଭଉଣୀ ଅଛୁ ସେ ରୁଟି ଡିପାର୍ଟମେଣ୍ଟରୁ, ସମସ୍ତେ ମିଳିମିଶିକିରି ସେବାଧାରୀ ନେଇକିରି। ସେବାଧାରୀ ଆମ ପାଖରେ ବାବା ମିଳନରେ 400 500 ହେଉଛନ୍ତି, ଏବେ ଆନ୍ ସିଜନରେ 200, 250, 10, 15, 20 ଜଣ ଭାଇ ହେଉଛନ୍ତି। ବୃଦ୍ଧ, ବାଳକ, ବାକି ଯବାନ, ଯେ ଯେଉଁ ପ୍ରକାର ସେବାଧାରୀ ମିଳିଲା ତାକୁ ନେଇକିରି ଆମେ ମ୍ୟାନେଜମେଣ୍ଟ କରି ଚାଲୁଛୁ। କେହି ନଥିଲେ ବି ଆମେ ନିଜେ ସବୁ କାମ କରିବାକୁ ବି ପଡ଼ୁଛି। ସେବାଧାରୀ ନଥିବେ ମାନେ ଆମେ ନିଜେ ସବୁ କରିବାକୁ, ମେସିନ୍ ଚଲେଇବାକୁ ପଡ଼ୁଛି।
ଆପଣ ନିଜେ ମଧ୍ୟ ହାତ ଲଗେଇ ସେବା
ଅଟା ରୁମ୍ରେ ଅଟା ଯଦି ନଥିଲା କି ସେବାଧାରୀ, ନିଜେ ଯାଇକିରି ଅଟା ବନଉଛୁ। ମତଲବ ପୁରୀ ମେସିନ୍ ଚାଲୁ ହେଲା, ପୁରୀ ମେସିନ୍ରେ କିଏ ସେବାଧାରୀ ନାହିଁ, ନିଜେ ଯାଇକିରି ପୁରୀ ତଳିବାକୁ ପଡ଼ୁଛି। ନହେଲେ ପୁରୀ ମେସିନ୍ ନିଜେ ଖାଡ଼ା ଲାଗିକି ଚଲେଇବାକୁ ପଡ଼ୁଛି। ଆମେ ମ୍ୟାନେଜମେଣ୍ଟ ସେବାଧାରୀ ମାନେ କିଏ ନଥିଲା ମାନେ ନିଜେ କରିବାକୁ ପଡ଼ିବ ଏମିତି।
ନିଜେ ବି କରିବେ ସେବା। ବହୁତ ଲୋକମାନେ ଯୋଉ ଖାଦ୍ୟ ଖାଆନ୍ତି, ତାର ପଛରେ ବହୁତ ମେହନତ ଅଛି। ଆମେ ତ ଆରାମରେ ଯାଇ ରୁଟି ଖାଆନ୍ତି, କିନ୍ତୁ ତା ପଛରେ ଯୋଉ ମେହନତ ରହିଛି ଆପଣ ଭାଇଙ୍କ ମୁଖରୁ ଶୁଣିପାରୁଥିବେ।
ମେହନତ ତ ବହୁତ କରିବାକୁ ପଡ଼ୁଛି। ବିନା ବାବା କହୁଛି ନା, ବିନା ମେହନତରେ ଗୋଟେ ଗିଲାସ ପାଣି ବି ମିଳିପାରିବନି। ସେଇ ଯୋଗୁଁ ଖାଇବା ବେଶୀ ଭଣ୍ଡାରରେ ହିଁ ମେହନତ ହେଉଛି। ଯେତେ ଡିପାର୍ଟମେଣ୍ଟ ଅଛି ମଧୁବନରେ ଭାଇ, ସବୁଠୁ ଅଧିକ ସେ ମେହନତ ଭଣ୍ଡାର। ତଳେ ବି ହେଉଛି ମେହନତ, ରୁଟି, ବ୍ରେଡ଼, ଚା ସବୁ ଜାଗାରେ ଟାଇମ୍ ଟୁ ଟାଇମ୍ ଖାନା ପହଞ୍ଚେଇବା, ଟାଇମ୍ ଟୁ ଟାଇମ୍ ଚା ଦେବା। ଚା ବାଲେ ଭାଇମାନେ ତ 2ଟା, 2:30, 2ଟାରୁ ଉଠିକିରି ତାଙ୍କେ ଚା ବନେଇବାକୁ ଯେ ଅମୃତ ବେଳାରେ 4ଟା ବେଳେ ଚାଟା ଦେବେ ନା, 3ଟା ବେଳେ, 3:30 ବେଳେ ଭାଇ ଭଉଣୀମାନେ ଉଠିକିରି ଯିଏ ଚା ପିଉଛି ସେମାନେ ଯାଇକିରି ଚା ପିଇବେ।
ରାତି 2ଟାରୁ ଉଠନ୍ତି।
ଫେର ଯାଇକିରି ଅମୃତ ବେଳା କରିବେ। ଅମୃତ ବେଳାରୁ ଆସିଲେ ଫେର ଚା ପିଇବେ। ଯାହାର ପ୍ରାକ୍ଟିସ୍ ଅଛି, ଆମେମାନେ ତ ଚା ପାଣି ପିଉନୁ। ସେମାନେ ଯେଉଁମାନେ ଭାଇ ଭଉଣୀମାନେ ସମସ୍ତେ ତ ସବୁ ପ୍ରକାର ଯିଏ ଏକ ନୁହନ୍ତି ନା, ସବୁ କିଏ କେଉଁ ପ୍ରକାର ଖାଉଛନ୍ତି, ସେମାନେ ବି ସେ ପ୍ରକାର ଖାଦ୍ୟ ବି ଦେବାକୁ ପଡ଼ୁଛି। ଆମେ ବି 3:30, 3ଟାରୁ ଉଠିକିରି ଅମୃତ ବେଳା କରିକିରି ଗାଧପାଧ ହୋଇକିରି ଫେରି ଯାଇକିରି ବାବାଙ୍କର ୟାଦରେ ସେବାରେ 5:30ରୁ ସବୁ ସକାଳ ନାସ୍ତାଟା 5:30ରୁ ବନୁଛି। 5:30ରୁ 8ଟା, ବେଶୀ ସଂଖ୍ୟା ଥିଲେ 8ଟା ହେଇଯାଉଛି, କେତେବେଳେ 8:30 ହେଇଯାଉଛି, ନହେଲେ ତ କମ୍ ସଂଖ୍ୟା ଥିଲେ 7:30, 7:45 ବେଳେ ସକାଳ ନାସ୍ତା ସେବାଟା ସମାପ୍ତ ହେଉଛି। ତାପରେ ଦୁପହରର ସେବା ହେଉଛି 9:30, 9:45ରୁ 12ଟା, 11:30, ସଂଖ୍ୟା ହିସାବରେ। ଅଧିକ ସଂଖ୍ୟା ଥିଲେ 12:30, 1 ବି ବାଜି ଯାଉଛି କେଉଁଦିନ କେଉଁଦିନ। ଏମିତି ବେଳ ଗୁଡ଼ିକୁ ବି ସନ୍ଧ୍ୟାବେଳେ ସେବାଟା ହେଉଛି, ସେଇଟା 3:45, 3:30ରୁ ଯିବାକୁ ପଡ଼ୁଛି। 3:45ରୁ 6ଟା, 6:30 ଏମିତି ହେଇଯାଉଛି ରାତ୍ରି ଭୋଜନ। ଆରେ ଏମର୍ଜେନ୍ସି ଏବେ କାଲି ଫୋନ୍ ଆସିଥିଲା, ଆମ ନମ୍ବର ଦିଆହେଇଛି ଡାଇନିଂ ବାଲା ଭାଇ ରୁଟି କମ୍ ପଡ଼ିଲା, ଆମ ପାଖକୁ ଫୋନ୍ ଆସିବ। ଆମ ସେ ତଳେ ତିନି ଚାରିଟା ଭାଇ ଛୁଆ ଯାକ ଅଛନ୍ତି, ସେମାନେ ଦେଇକି ଧରିକିରି ସଂଗଠନ କରିକି ଆମେ ତୁରନ୍ତ ଦୌଡ଼ିକି ଡିପାର୍ଟମେଣ୍ଟକୁ ଯାଉଛୁ। କାଲି ଫୋନ୍ ଆସିଥିଲା, ସନ୍ତୋଷ ଭାଇ, ରୁଟି ବନେଇବାକୁ ପଡ଼ିବ। ମୁଁ କହିଲି, ଠିକ୍ ଅଛି ଭାଇ। ସେଇଠୁ ସେ ସାନ ଭାଇ ଯାକୁ ଫୋନ୍ କଲି, ସେମାନେ 700 800 ରୁଟି ବନେଇକିରି ମେସିନ୍ ଚାଲୁ କରିକି ଏମର୍ଜେନ୍ସି ସକାଳ ନାସ୍ତାରେ କମ୍ ପଡ଼ିଲା 9ଟା ବେଳକୁ ସେମାନେ ବନେଇକିରି ଦେଲେ। ଏମର୍ଜେନ୍ସିରେ ବି ରହିବାକୁ ପଡ଼ୁଛି।
ତ ଆପଣ ଏବେ ଛୁଟି ନେଇକି ଆସିଛନ୍ତି?
ହଁ, ଆମେ ବି ଛୁଟି ନେଇକିରି ଆସୁଛୁ। ଆମର ସେଠି ଆମର ଯେଉଁ ମ୍ୟାନେଜମେଣ୍ଟ 5-10 ଜଣ ଆମ ଭାଇ ଭଉଣୀ ଅଛି, ସେମାନେ ଆମର ଜାଗାରେ ଏବେ ସେମାନେ କରୁଛନ୍ତି। ଆମେ ଗଲେ ଆଉ ସେ ଆଉ ଗୋଟେ ଭାଇ ଯିବ, ତା ଜାଗାରେ ଆମେ ମ୍ୟାନେଜମେଣ୍ଟ କରିବୁ, ଧ୍ୟାନ ଦେଇକିରି ଦେଖିବୁ, ଏମିତି ଆଉ। ବାବାଙ୍କର ସେବା ହମେଶା 12 ମାସ ଚାଲୁଛି।
ପୁରା ରେଡି ହେଇ ରହିବାକୁ ପଡ଼ିବ।
Ever ready. ବାବା କହୁଛି ନା, ମିଲିଟାରୀ ଯେମିତି ରେଡ଼ି ହେଇକିରି ଅଛି, ତମେ ରୁହାନି ମିଲିଟାରୀ। ହମେଶା ସଦାବେଳେ ବାବାର ସେବାରେ ତତ୍ପର, ମାନେ ଧ୍ୟାନ ଦେଇକି ରେଡ଼ି ହେଇକି ରହିଥିବ। ଯେତେବେଳେ ଫୋନ୍ ଆସିଲା, ବଡ଼ ଭାଇ ହଉ, କୋଉ ବି ବଡ଼ ଭାଇର ଫୋନ୍ ଆସିଲା, ଭାଇ ଓମ୍ ଶାନ୍ତି, ରୁଟି ଦରକାର, ହଁ ଜି କରିକିରି ବନେଇବାକୁ ପଡ଼ିବ। क्यों क्या कैसे, अभी ଟାଇମ୍ ନାହିଁ, ଏ ନାହିଁ, ଏ ଶ୍ରୀମତ ଉଲ୍ଲଙ୍ଘନ। ଯିଏ କହିଲା ବଡ଼ ଭାଇକି ଜଣେଇଲେ, ଭାଇ ନେଇକି ଡାଇନିଂରେ ଫୋନ୍ ଆସିବ ନା, ଚାଲୁ କରିଦିଅ ମେସିନ୍, ଅଟା ଦଳ ମେସିନ୍ ଚାଲୁ କର, ଗ୍ୟାସ୍ ବାଲାକୁ ଫୋନ୍ କର, ରୁଟି ବନେଇକିରି ଦେଇଦିଅ। ବଡ଼ମାନଙ୍କର କାନୁନ ଯେମିତି ଯେମିତି ବଡ଼ମାନେ ଆଗରୁ ଗାଇଡ଼ଲାଇନ୍ କରି ଶିକ୍ଷା ଦେଇକି ସାବଧାନ କରିଦେଇଛି। ଡାଇନିଂରେ ଫୋନ୍ ଆସିଲା, ସନ୍ତୋଷ, ରୁଟି ମେସିନ୍ ଚାଲୁ କରିକି ଅଟା ବନାନା ଚାଲୁ କରିଦେ। ସେଇ ହିସାବରେ ବାବାଙ୍କର ସବୁ ସେବା।
ଏଇ ଭିଡ଼ିଓ ଯଦି ଆମର କୋଉ ବିକେ ଭାଇ ଭଉଣୀମାନେ ଦେଖିବେ ଆଉ ସେମାନେ ଯଦି ଚାହିଁବେ ଯେ ଆମେ ମଧ୍ୟ ମଧୁବନରେ ରହି ସେବା କରିବୁ, ସେମାନଙ୍କ ପାଇଁ କ'ଣ ରୁଲ ରେଗୁଲେସନ ଅଛି?
ଅଛି। ସେମାନଙ୍କ ପାଇଁ ମଧୁବନରେ ସେବା କରିବା ପାଇଁ ହେଲେ ରେଗୁଲାର ଷ୍ଟୁଡେଣ୍ଟ ହେଇଥିବାକୁ ପଡ଼ିବ, ବାବାଙ୍କର ମୁରଲୀ ଶୁଣୁଥିବେ, ବାବାଙ୍କର ଶ୍ରୀମତରେ ଚାଲୁଥିବେ, ବାବାଙ୍କୁ ଫଲୋ କରୁଥିବେ, ଅମୃତ ବେଳା ମିସ୍ କରୁନଥିବେ। ମାନେ ବାବାଙ୍କର ଯେଉଁ ଶ୍ରୀମତ ଦିନଚର୍ଯ୍ୟା ଅଛି, ସେମାନେ ଯଦି ଠିକ୍ ହିସାବରେ ଚାଲୁଥିବେ, ତାପରେ ଦିଦିକୁ କହିକିରି ଦିଦିଙ୍କର
ଦିଦିଙ୍କ ଠାରୁ ଲୋକାଲ ଯୋଉ ଆଶ୍ରମ ଅଛନ୍ତି, ସେମାନଙ୍କ ଠାରୁ ପରମିସନ ଆଣିବାକୁ ପଡ଼ିବ।
ହର ବ୍ରହ୍ମକୁମାରୀଙ୍କର ବିନା ପରମିସନରେ ମଧୁବନର ସେବାକୁ ଯାଇପାରିବେ ନାହିଁ। କାହିଁକି ନା ବାବା ଶ୍ରୀମତ ଦେଇଛନ୍ତି ଯେ ଭଉଣୀମାନେ ଆଗେ ରଖିଛନ୍ତି, ଭଉଣୀମାନଙ୍କର ହିଁ ଯେଉଁ କିଛି ପରମିସନରେ ହିଁ ମଧୁବନରେ ରହିପାରିବେ, ନାଇଁ ତ ଶ୍ରୀମତ ଉଲ୍ଲଙ୍ଘନ ହେଇଯିବ, ବୁଝିଲେ ନା?
ଆଜ୍ଞା।
15 ଦିନ ସେବା କରିପାରିବେ, ମାସେ କରିପାରିବେ, ନହେଲେ ମଧୁବନରେ ସମର୍ପିତ ହେବେ ମାନେ ଭଉଣୀମାନଙ୍କର ଲେଟର୍ ଦରକାର, ନହେଲେ ହିମିଡ଼ି ID, ଯେଉଁ ସେବାଧାରୀ ID ହେଉଛି ନା, ସେଇଟା ଦରକାର। ସେଇଟା ଦେଖେଇଲେ ମଧୁବନରେ ଆପଣମାନେ ଦେଇକି ସେବା ମିଳିପାରିବ। କିନ୍ତୁ ଖାଲିରେ ମଧୁବନରେ ଯାଇକି ରହିପାରିବେ ଗଲେ ଏଇ ଚିହ୍ନା ପରିଚୟ ଯଦି ଅଛି, ସେଠି ଆମ କଣ୍ଟାକ୍ଟରେ ଗଲେ 2 ଦିନ 4 ଦିନ ଭିତରେ ହିଁ ରିଟର୍ଣ୍ଣ ଆସିବାକୁ ପଡ଼ିବ। ଆମେ କହିକି ରଖିପାରୁ ଯେ ଆମ ଲୌକିକ ଭାଇ କି ନହେଲେ ଆମ ରିସ୍ତାଦାର ମାଉସୀ ପୁଅ, ନହେଲେ ଆମର
ସେବା କରିବା ପାଇଁ ମାସେ ବି 10 ଦିନ 15 ଦିନ ରହିପାରିବେ, କିନ୍ତୁ ଲଙ୍ଗ ମାନେ ବହୁତ ଦିନ ରହିବା ପାଇଁ ପରମିସନ ଦରକାର।
କିନ୍ତୁ ହଁ, ସେବା କରିବା ପାଇଁ ବି 8-15 ଦିନ ପାଇଁ ବି ଦିଦିମାନଙ୍କର ଲେଟର୍ ଦରକାର। 8 ଦିନ 10 ଦିନ ରହିଲେ କେଉଁଠୁ ଆସିଛ, କ'ଣ, କେଉଁ ସେଣ୍ଟର, କେଉଁ କନେକ୍ସନରେ ଅଛ, କେଉଁ ଭଉଣୀଙ୍କ ଷ୍ଟୁଡେଣ୍ଟ, ସବୁ ଜାଣିବାକୁ ପଡ଼ିବ ନା। ନହେଲେ ତ ଏଇ ଦୁନିଆରେ ସାରା ଅଲ୍ ୱାର୍ଲଡରେ ଆମର ବାବାଙ୍କର ପିଲାମାନେ ଅଛନ୍ତି, ବାବାଙ୍କର ସେଣ୍ଟର ଅଛି, ମନ ଇଚ୍ଛା ସବୁ ଗଲେ ଯେଉଁ ଡିସିପ୍ଲିନ୍ ଯେଉଁ ଅଛି ଆମର ଶ୍ରୀମତ ପାଳନ କରିବା, ସେଇଟା କେମିତି ହେବ? ସମସ୍ତେ ଆସିକିରି ନେଲେ ଭିଡ଼ ହେଇଯିବ ସେଠି।
ପ୍ରୋବ୍ଲେମ ବି କ୍ରିଏଟ୍।
ପ୍ରୋବ୍ଲେମ୍ ବିଚ୍ ବିଚ୍ରେ ଖଡ଼ା ହେଇଯିବ। ସେ ଯୋଗୁଁ ସବୁ ଆଡ୍ରେସ୍ ଲେଖିକି ରଖିବାକୁ ପଡ଼ୁଛି। ଆଉ ବି ଆପଣ ଗଲେ ସେଠି କ'ଣ ଖରାପ କାମ କରିକି ଆସିଲେ, ଚୋରି କାହାର ଚୋରି କରିକି ଧରି ସାମାନ ପଳେଇ ଆସିଲେ, ହେଲେ କାହାକୁ ଧରିବେ? ଆପଣଙ୍କୁ ତ ଧରିବେନି।
ଦିଦିକି ଧରିବେ।
ଯୋଉ କନେକ୍ସନରେ
ଯୋଉ କନେକ୍ସନରେ ଯାଇଥିବେ, ସେ ବଡ଼ ଦିଦିଙ୍କର ID, ସେ ବଡ଼ ଦିଦିଙ୍କର ନମ୍ବର ସବୁ କମ୍ପ୍ୟୁଟରରେ ମଧୁବନରେ ରହିଥାଉଛି। ତାଙ୍କ ପାଖକୁ କଣ୍ଟ୍ରାକ୍ଟ ଦିଆଯାଉଛି। ପୁଣି ଆପଣଙ୍କର ଛୋଟ ସେଣ୍ଟରରୁ ସେ ଆପଣଙ୍କର ସେଣ୍ଟର ଏଇଠି ଯେଉଁ ସେଣ୍ଟର ପାତ୍ରପୁର ହଉ କିମ୍ବା ଦିଗପହଣ୍ଡିରୁ କନେକ୍ସନରେ ଆପଣ ଯାଇଛନ୍ତି ହେଲେ ଦିଗପହଣ୍ଡି ଭଉଣୀଙ୍କର ନାଁ ସେଠି ରହିବ। ସେଇଠୁ ତା ଉପର ଭଉଣୀ ବ୍ରହ୍ମପୁର କନେକ୍ସନରେ ତାଙ୍କେ ଅଛନ୍ତି, ଶାନ୍ତିକୁଣ୍ଡ କନେକ୍ସନର ବଡ଼ ଭଉଣୀଙ୍କର ନାଁ ସେଠି ସବୁ ବାହାରିବ କମ୍ପ୍ୟୁଟରରେ। ସେଇଠୁ ତାଙ୍କେ ମଧୁବନ ବାଲେ ଭାଇ କିଏ କୋଉଟାକ ଗଲତି କରି ଗଲା ମାନେ ତାଙ୍କ ମାନେ ଥିଲେ କଣ୍ଟ୍ରାକ୍ଟ କରିବେ।
ଭାଇ, ମୁଁ ଗୋଟେ ଏଇଠି ମୁଁ ଟିକେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣଙ୍କୁ। ଆପଣ 20-25 ବର୍ଷ ପର୍ଯ୍ୟନ୍ତ ଲୌକିକ ଲାଇଫରେ ଥିଲେ।
ଆଜ୍ଞା।
20-25 ବର୍ଷ ଯାଏଁ ମାନେ କେମିତି କ'ଣ ଆପଣଙ୍କ ମାଇଣ୍ଡରେ ଆସିଲା ଯେ ନାଇଁ, ମୋତେ ବିବାହିତ କରିବାକୁ ନା ମୋର ବିବାହିତ କରିବାକୁ ଇଚ୍ଛା ହିଁ ନାହିଁ, କି ମୋତେ ଦୁନିଆରେ ରହିବା ପାଇଁ ମୋର ଇଚ୍ଛା ଆସୁନି, କି ମୋତେ ଗୋଟେ ବୈରାଗ୍ୟ ଭାବନା ଆସିଲାଣି?
ବାବାଙ୍କର ଜ୍ଞାନ ପାଇଲା ପରେ ଯେବେ ଧାରଣା ଯୁକ୍ତ ହେଇଗଲା, ସେଗୁଡ଼ୁ ବୈରାଗ୍ୟପଣ ଆସିଲା ଯେ ଆଉ ଏ ଦୁନିଆରେ ରହିକରି କିଛି ଲାଭ ନାହିଁ, ଦୁଃଖୀ ଅଶାନ୍ତି ଦୁନିଆ, ସେ ଯୋଗୁଁ।
ମାନେ ଆପଣ ଆପଣଙ୍କର ସାଙ୍ଗମାନଙ୍କୁ ବି ଦେଖିଥିଲେ ଯେ ପ୍ରାୟ ଦୁନିଆ ହଉଛି ଅଶାନ୍ତ।
ହଁ, ପାଠ ପଢୁଥିଲେ ସେମାନେ ସବୁ ବାହା ହେଇକିରି ତାଙ୍କର ଛୁଆମାନେ ଆଜିକାଲି ବାହା ହେବେ ଆମ ସାଙ୍ଗସାଥି ମାନଙ୍କର। ସେମାନେ କହିଲେ ସନ୍ତୋଷ କେମିତି ପରିବର୍ତ୍ତନ ହେଇଗଲା, ସନ୍ତୋଷକୁ କ'ଣ ମିଳିଲା, ସେ ଓମ୍ ଶାନ୍ତିରେ ଯାଇକିରି କ'ଣ ସେ ଅଚାନକ ପରିବର୍ତ୍ତନ।
ଏବେ ବି ଆପଣ ସାଙ୍ଗମାନେ ଆପଣଙ୍କୁ ପଚାରନ୍ତି, ଯୋଉମାନେ ମିତ୍ର, ଯୋଉମାନେ କି ଆପଣ ରିଲେଟିଭ ପଚାରନ୍ତି?
ହଁ, ଏବେ ଆଉ ଭାବିଦେଲେ।
ଆଉ ଆପଣ ତ ବହୁତ ଖୁସିରେ ଅଛନ୍ତି। ଆଉ ଆମେ
ଦେଖିଲେ ସେମାନେ କହୁଛନ୍ତି ତମେ ଏବେ ବର୍ତ୍ତମାନ କହୁଛନ୍ତି ଯେ ତମେ ଭଲ ଲାଇନରେ ଅଛ, ଆମେ ଏଇ ଦୁଃଖୀ ଅଶାନ୍ତିରେ ଅଛୁ। ଦେଖ ତମେ ରାଜା ପିଲା ପରି ଦେଖାଯାଉଛ, ପୋଷାକ ତମର କ'ଣ, ଚାଲିଚଳନ କ'ଣ, ତମର ପ୍ୟୁରିଟି କ'ଣ, ତମର ରୟାଲ୍ଟି କ'ଣ। ଦେଖ ଆମେ ଏଇଠି ସଂସାରରେ ବାନ୍ଧି ହେଇକିରି ଦୁଃଖୀ ଅଶାନ୍ତିରେ, କିଛି ଲାଭ ନାହିଁ ସଂସାର କରିବାଟା। କିନ୍ତୁ ଆଗେ କହୁଥିଲେ ସେମାନେ ଯେବେ ମ୍ୟାରେଜ କରିଥିଲେ ସେ ସମୟରେ କହିଲେ ସନ୍ତୋଷ ଭାଇ ଆପଣ ବି ବାହା ହେଇ ପଡ଼ନ୍ତୁ, କାହିଁକି ଏସବୁ ଜଞ୍ଜାଳରେ ପଶୁଛନ୍ତି, ଏଇଟା କିଛି ଭଲ ନୁହେଁ, ଏଇଟା ସବୁ ମିଛ ଦୁନିଆ, ଆମେ ସବୁ ଠକମକ କହିକିରି ଆପଣଙ୍କୁ ଇଏ କରୁଛନ୍ତି। ମୁଁ କହିଲି ଠିକ୍ ଅଛି, ଦେଖିବା ଗଲା ଥରୁ ଜାଣିଲା ଥରୁ, ତାପରେ ଯଦି ଆମ ନିଜକୁ ଭଲ ନ ଲାଗୁଛି ତାପରେ ଆମେ ମ୍ୟାରେଜ କରିବା। ସେଇଠୁ ଆମେ ବାବାଙ୍କର ଜ୍ଞାନ ଯେତେବେଳେ ଶୁଣିଲୁ, ମେନ୍ ହେଲା ଭାଇ ମୁରଲୀ। ମୁରଲୀ ରୋଜ ଆମେ ମୁରଲୀ କିଛି କ'ଣ ହେଇଛି ଅମୃତ ବେଳା ଯେପଟୁ ବାବାଙ୍କର ପାଇଲୁ ଅମୃତ ବେଳା ମୁରଲୀ କ୍ଲାସ୍ କେବେ ବି ମିସ୍ କରିବା ନାହିଁ। ହେଲେ ଆମେ ଗୁଜୁରାଟରେ ରହିବାର, କିନ୍ତୁ ସବୁ ଭାଇମାନେ 7ଟାରୁ 7ଟା ଯିବେ। ଆମର ଗୁଜୁରାଟରେ 7ଟା 6:30ରୁ 7ଟା ଯୋଗ ରହିବ, କିନ୍ତୁ 7ଟାରୁ 8ଟା ମୁରଲୀ କ୍ଲାସ୍ ରହିବ, 7:30 7:45 ମୁରଲୀ ପୁରା ହେଇଯିବ। କିନ୍ତୁ ମୁଁ ମୁରଲୀ ସକାଳ ପାଲେ ଦିନ ପାଲେ ଥିଲେ ମୁଁ ମୁରଲୀ ପୁରା କରିକିରି ହିଁ ଯିବି। ସେଇଠୁ ବି ଜାଣିଲା ସନ୍ତୋଷ ଲେଟ୍ ଆସୁଛି, ତାକୁ ଓମ୍ ଶାନ୍ତି କରି ଜ୍ଞାନ ଅମୃତ ସବୁ।
ସେ ମାନେ ଆପଣ ଯୋଉ ଗୁଜୁରାଟରେ ଯୋଉ କମ୍ପାନୀରେ କାମ କରୁଥିଲେ ସେଇଟା କହୁଛନ୍ତି?
ସେଇ ପୁଣା ସେଇଟା ମୁଁ ଗୋଟେ କମ୍ପାନୀରେ ଆଗ 10-12 ବର୍ଷ କାମ କଲି, ସବୁ କିଛି କାମ ତା ସେଇ କମ୍ପାନୀରେ ଆଗ କରିବାର। ସେଇ ଜାଣିଲା ଯେ ସନ୍ତୋଷ ସେଇ ଓମ୍ ଶାନ୍ତି ଆଗରୁ ଜାଣିଥିଲା, କିନ୍ତୁ ଏମିତି ବୈରାଗ୍ୟପଣ ହେଉଛି, ବାହା ଚୁଡ଼ା ହେଉନି ଦେଇଦିଅଲି। ସେମାନେ ଟିକେ ସୁଭାବନା ଥିଲା, କିନ୍ତୁ ସହଯୋଗୀ ଥିଲେ, କିନ୍ତୁ ହଁ ଯାଉଛି ପରା ଯାହା ମନା ନାହିଁ, କିନ୍ତୁ ଟାଇମ୍ରେ ଆସେ ଏମିତି ସେଇମାନେ କହିଲେ। କିନ୍ତୁ ମୁଁ ମୋ ହିସାବରେ ଚାଲିବାର। ସେ କେତେ କହିଲେ ହେଲେ ଆମେ ଶୁଣିବାର ନାହିଁ। ସେ କହେ 7ଟାକୁ ଟିକେ ଆସୁଥାରି ତୋ ସକାଶେ ଅନ୍ୟ କାରିଗର ମାନେ ଲେଟ୍ ଆସେ ଏମିତି। ମୁଁ ହଁ କରି ବାବାକୁ ଧ୍ୟାନ କରିକି ଆସିଲେ ସେଇ ମୋତେ ଦେଖିକି ଶାନ୍ତ ହେଇଯିବେ, କିଛି କହିବାର ନାହିଁ। ବୋଲେ ଠିକ୍ ଅଛି, ଓମ୍ ଶାନ୍ତି ଯାଉଛି ତା ହିସାବରେ ସେଇ କର ବାସ୍। ଏଇସବୁ ତ ବାବାଙ୍କର କମାଲ। ଆଉ କ'ଣ, ଆମେ ଚାହିଁଲେ କିଛି ହେଇପାରିବନି, ସବୁ ବାବା ଯାହା କର। ବାବା କହୁଛନ୍ତି କରି କରାଉଛି ମୁଇଁ, ମୋ ବିନୁ ଅନ୍ୟ ଗତି କେହି ନାହିଁ।
ବିନା ଅନ୍ୟ
କିନ୍ତୁ ତାଙ୍କରି ସବୁ କୃପା ତାଙ୍କ କହ, କିନ୍ତୁ ତାଙ୍କରି ଆଶୀର୍ବାଦ କୁହ, ଯାହା କିଛି ସବୁ ତାଙ୍କର ବାବାଙ୍କର ଲୀଳା।
ଭାଇ, ଆପଣଙ୍କର ଶୋଇବା ଟାଇମ୍ ମଧୁବନରେ 10ଟା?
ହଁ, 9:30 10ଟା।
ଆପଣଙ୍କୁ 3ଟା 4ଟା ବେଳୁ ମର୍ଣ୍ଣିଂରେ ଉଠେଇକି ବାବାଙ୍କୁ ଯୋଗ କରିବାକୁ ପଡ଼େ।
କରିବା ଅମୃତ ବେଳା 3:30 3:15 ଉଠିକିରି 3:15 ସେଠୁ ବାବାଙ୍କର ଅମୃତ ବେଳା। ଫେର ଅମୃତ ବେଳା ପୁରା ହେଲେ ଆସିକିରି 4:45ଟାକୁ ଗାଧ ପାଧ ହେଇକିରି 5:30କୁ ସେବାକୁ ଯିବାକୁ ପଡ଼ୁଛି। ସେବା କରିକି ସେବାରେ ହାଜିରି ହେବାକୁ ପଡ଼ୁଛି, ନିମିତ୍ତ ଆତ୍ମା ଆଗେ ଯିବାକୁ ପଡ଼ୁଛି ନା।
ଆପଣମାନଙ୍କୁ ଫାଷ୍ଟ ଯିବାକୁ?
ଫାଷ୍ଟ ଗଲେ, ସେଟିଂ ଗଲେ, ସେବାଧାରୀ ସବୁ ଆଇଲେ, କାହାକୁ ସେବା ଦିଆ, କାହାକୁ ସେବାରେ ଲଗା ହେଇବ, ମାତା ମାନେ ଭାଇମାନେ ସବୁ ସେବା ବାଣ୍ଟା ହେଇଯାଇଥିବ। ଫେର ବି କିଏ ଲେଟ୍ ଆସିଲା ପୂର୍ବରୁ ନ ଯଦି କିଏ ଆସିଲା ବେଲେ ଆମେ ନିଜେ ଲାଗିକିରି ସବୁ ମ୍ୟାନେଜମେଣ୍ଟ କରୁ।
କାହାକୁ କେଉଁ ଜିମାଦାରୀ ଦିଆହେଇଛି। ଆମେ 2-3 ଜଣ ଭାଇକି ମସିନି ଦିଆହେଇଛି ଜିମାଦାରୀ, 2 ଜଣ ଭାଇକି ପୁରୀ ଦିଆହେଇଛି, 2 ଜଣ ଭାଇକି ତାୱା ଦିଆହେଇଛି ଦେଖରେଖ କରିବା। ମାନେ ତାୱା ଦେଖରେଖ ମାନେ ପୁରୀ ମା ମାନେ ସେକୁଛନ୍ତି ଯେଉଁ ପରଟା ବା ରୁଟି କାଚା, ଅଧିକ କାଚା ନ ରହୁ କି ଅଧିକ ଜଳାପୋଡ଼ା ନ ହଉ। ଖାଇବା ମାନେ ଯିଏ ବନେଇବା ବାଲାକୁ, ଖାଇବା ବାଲା ଯେତେବେଳେ ଖୁସି ହେବ, ବନେଇବା ବାଲାକୁ ଦୁଆଇଁ ବା ଆଶୀର୍ବାଦ ମିଳିବ। ଏବେ ଆମେ କଞ୍ଚା କଞ୍ଚା ରୁଟି ବା ପରଟା ଦେବା କି ଡାଇନିଂରେ ବସିକି ଖାଇବ ବୋଲେ କହିବ ଏଇଟା କାଚାଟା, ସଂକଳ୍ପ ଯଦି ଚାଲିଲା ତାହିଁରେ ଦୁଆଇଁ ବା ଆଶୀର୍ବାଦ ଜମା ହେବନି। ସେ ଯୋଗୁଁ ଅଟେନସନ୍ ରଖିବାକୁ
ଦେଖିବାକୁ ପଡ଼ିବ ମଧ୍ୟ ରୁଟି ଭଲ ଅଛି।
ଭଲ ଅଛି, ଟେମ୍ପରେଚର କମ୍ପ୍ୟୁଟରରେ ଚାଲିଛି, ଟେମ୍ପରେଚର ଡାଉନ୍ ହେଉଛି ଦେଖିବାକୁ ପଡ଼ିବ, ଟେମ୍ପରେଚର ଠିକ୍ ଚାଲିଛି ଦେଖିବାକୁ ପଡ଼ିବ, ଟେମ୍ପରେଚର ଆଗ ପିଛ କରିବାକୁ ପଡ଼ୁଛି। ଗ୍ୟାସରେ ଚାଲିଲେ ଗ୍ୟାସର ଚୁଲାର ଯେଉଁ ଇଏ ସିଲିଣ୍ଡର ଯାକ ରହୁଛି ସବୁ, ଆମର ଯେମିତି ଘରେ ଗ୍ୟାସ୍ ସିଲିଣ୍ଡର ରହୁଛି ନା, ସେ ପ୍ରକାର ସିଲିଣ୍ଡର ଗ୍ୟାସ୍ କମ୍ ହେଲା ମାନେ ଗ୍ୟାସ୍
କାହିଁକିନା ମଧୁବନକୁ ବିକେ ନନ୍ ବିକେ ସମସ୍ତେ ଯାଆନ୍ତି। ବିକେ ତ ଆଡଜଷ୍ଟ କରିପାରିବେ, ନନ୍ ବିକେ କହି
ଆସିକି
ଆସିଯିବ, ମାଇଣ୍ଡରେ ପଳେଇ ଆସିବ।
ଆସିକିରି କହିବେ ଆରେ ମଧୁବନରେ ସବୁ ଏମିତି ଖାନା ଖିଲାଉଛି। ସେ ଯୋଉ ବାବାଙ୍କର ଘରେ ରୟାଲ୍ଟି ଇଏ ରୁଟି ସବୁ ଅଛି, କିନ୍ତୁ ଦେଖିବାକୁ ବି ପଡ଼ୁଛି। ଯିଏ ମଧୁବନର ଖାନା ଖାଇକିରି ଥରେ ଆସିଲା, ସେ କେବେ ବି କହନ୍ତି ମଧୁବନ ତ ବାବାଙ୍କର ଘରର ଖାନା ଖରାପ ବୋଲି। କାହିଁକି ନା ଯୋଗଯୁକ୍ତ ହେଇକିରି ଆତ୍ମିକ ସ୍ଥିତିରେ ରହିକିରି ନିମିତ୍ତ ଯେଉଁ ଭାଇ ଭଉଣୀମାନେ ସେବାଧାରୀ ଭାଇ ଭଉଣୀମାନେ ବନାଉଛନ୍ତି ସେ ଖାନା, ବାବା କହୁଛନ୍ତି ନା ଭୋଜନ ବନାଇବା ଟାଇମ୍ରେ ମୋତେ ଧ୍ୟାନ କରିକିରି ଭୋଜନ ବନାନ୍ତି। ସେ ଭୋଜନ ଯିଏ ଖାଇବ ସେ ବି ବାବାଙ୍କର ୟାଦରେ ଖାଇବ, ବାବାଙ୍କର ଶକ୍ତି।
ବ୍ରହ୍ମା ଭୋଜନ କୁହାଯାଉଛି, ବ୍ରହ୍ମା ଭୋଜନ ଦେବତାମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇନଥାଏ।
ହଁ, ସିଏ ବି ବ୍ରାହ୍ମଣ ବାବାଙ୍କର ପିଲାମାନଙ୍କୁ ହିଁ ମିଳେ। ବ୍ରହ୍ମ ଭୋଜନ ମାନେ ବ୍ରାହ୍ମଣମାନଙ୍କୁ ହିଁ ମିଳେ, ଅନ୍ୟ କାହାକୁ ମିଳେ। ଦେବତା ମାନେ ତ ବାବା କହୁଛନ୍ତି ବ୍ରହ୍ମ ଭୋଜନ ଖାଇବା ପାଇଁ ତରସ ତରସ ପଡ଼ୁଛନ୍ତି, କିନ୍ତୁ ଦେବତା ମାନଙ୍କୁ ବି ବର୍ତ୍ତମାନ ସମୟରେ ବ୍ରହ୍ମ ଭୋଜନ ମିଳୁନି। ବେଶୀ ବାବାଙ୍କର ପିଲେ ଯେଉଁ ବ୍ରହ୍ମ କୁମାର କୁମାରୀ ଅଛନ୍ତି, ସେମାନଙ୍କୁ ହିଁ ମଧୁବନର ଘରର ବ୍ରହ୍ମ ଭୋଜନ ମିଳିଥାଏ।
ଆମକୁ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓମ୍ ଶାନ୍ତି।
ଓମ୍ ଶାନ୍ତି।